ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଅଛି ଗୋଟେ। ବାହୁବଲି ଏଠି ସୁଟ୍ ହେଇଥିଲା କିରେ?
ମନ୍ଦିରର ଗେଟ୍ଟା ଦେଖିପାରୁଥିବେ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Abhijit, welcome to my first ଚ୍ୟାନେଲଟେ ଖୋଲିଛି।
बेटा, तुमसे ना हो पाएगा।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ Abhijit, welcome to my first vlog. First ସମସ୍ତଙ୍କୁ ରାକ୍ଷୀ ପୂର୍ଣ୍ଣିମାର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ। ରାକ୍ଷୀ ପୂର୍ଣ୍ଣିମାରେ ଆଜି ବାହାରି ପଡ଼ିଛୁ ବାବା ଆଖଣ୍ଡଳମଣିଙ୍କ ମନ୍ଦିରକୁ। ତ ଆମ ସହ ଆସିଛନ୍ତି ସୋମ ଭାଇ ଆଉ ଚନ୍ଦୁ ଭାଇ ଆସିଛନ୍ତି। ଫାଷ୍ଟ ବ୍ଲଗ୍ କରୁଛି, ଇଣ୍ଟ୍ରୋ ଏପଟ ସେପଟ ହେଲେ ଚଳେଇଦେବ। ବେଶୀ ଭିଡ଼ିଓକୁ ଇଣ୍ଟ୍ରୋ ନ ଲମ୍ବେଇକି ଷ୍ଟାର୍ଟ କରୁଛୁ। ଯାହାକୁ ପାଗଟା ଆଜି ବଢ଼ିଆ ଦେଇଛି। ଦୀର୍ଘ 10-20 ଦିନ ବର୍ଷା ପରେ ଆଜି ଗୋଟେ ଶୁଖିଲା ପାଗ ଦେଇଛି।
ଚାଲିଛି ପିଲାଙ୍କର ଗହ୍ମା ଡିଆଁ ଆଉ। ହଁ ହଉ, ସଂସ୍ଥା ଚାଲୁ।
ଭାଇଙ୍କର ମ୍ୟାପ୍ ଦେଖିକି ବି ଜାଗା ଭୁଲ ହେଇଯାଉଛି।
कौन है ये लोग? कहां से आते हैं ये?
ସିଧା ଦେଖାଉଛି ତ।
ଓ ହଉ ହଉ, ଯେମିତି ହେଲେ ତ ଯିବା, ଆଉ ଆସିବା ନା କଣ ଫେରିକି ଯିବା କି?
ଆଉ ଉଡ଼ି ଉଡ଼ି।
ଭୁଲ ଭାଲ ଭାଇ, କୁଆଡ଼େ ଭାଇ ଆସିଲୁଣି ଆମେ?
ଭାଇ, ଯୋଉ ରାସ୍ତା।
ଭାଇ, ଗାଁ ଭିତରେ ପଶିକି ଘର ଭାଙ୍ଗିକି ଯିବା ବୋଧେ। ଏ ରାସ୍ତା ବି ସେମିତିଆ, କଣ ଭାଇ?
चीर के फाड़ देंगे, छोड़ेंगे नहीं। ଏଇଠି ରୋଡ
Side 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 side. କେତେ କିଲୋମିଟର?
ଆଉ 5 କିଲୋମିଟର ରହିଲା। ଭାଇ, ଯାହାକୁ ଏଠାର ନେଚର ପୁରା ବୋବାଲ ନା କ'ଣ ଭାଇ? କି ନେଚର କିରେ!
ଆମର
ଭାଇ, କି ରାସ୍ତା ଦେଇକି ଅତିକ୍ରମ କରିବାକୁ ପଡୁଛି। ଭାଇ, ଠିକ ଯାଉଛି ରାସ୍ତା ତ? ନହେଲେ ଆଉ ଥରେ ପୁଣି ରିଟର୍ନ ଯିବାକୁ ପଡ଼ିବ ପଛକୁ।
ମନ୍ଦିର ଆଖଣ୍ଡଳମଣୀ ମନ୍ଦିର।
ଆଖଣ୍ଡଳ ମନ୍ଦିର ଏଠି ନାହିଁ ତ।
ଶିବ ମନ୍ଦିର ନାହିଁ ଏଠି?
ହଁ, ବାଘବଲି ଶିବ ମନ୍ଦିର ନୁହେଁ କି?
ମନ୍ଦିର ନା କ'ଣ ତାହେଲେ?
ଭାଇଙ୍କ ଗାଁରେ ମନ୍ଦିର ଅଛି, ହେଲେ ଭାଇ ମନ୍ଦିର ନାଁ ଜାଣିନାହାନ୍ତି।
ଏଇ ମନ୍ଦିରକୁ ଆସିବାକୁ କିଛି ମାନେ ବ୍ୟାନର ଫ୍ୟାନର ନାହିଁ, ତ ଏମିତି ହିଁ ଆସିବାକୁ ପଡ଼ିବ। ତ ରାସ୍ତାଟା ମୁଁ ଆପଣଙ୍କୁ ଦେଖେଇ ଦେଉଛି କେମିତି କ'ଣ ହେଇଛି। ଏପଟେ ହିଁ ଆସିବାକୁ ପଡ଼ିବ ମାଟି ରାସ୍ତା ଦେଇକି। ଏଇପଟେ ମାଟି ରାସ୍ତାରେ ହିଁ ଆସିବାକୁ ପଡ଼ିବ।
ଭାଇ, ଗଛପତ୍ର ପୁଣି ଯେଉଁ ବର୍ଷା ଦିନ ହେଲା, ବର୍ଷା ଦିନକୁ ପୁରା ମାନେ ଶୋ ହେଇଯାଇଛି ଆଉ ପୁରା ଗ୍ରୀନ୍ ଗ୍ରୀନ୍। ଚାଲନ୍ତୁ ଏବେ ଉପରକୁ ଯିବା। ଏଇଠି ଲେଖା ହେଇଯାଇଛି ବାବା ଆଖଣ୍ଡଳମଣିଙ୍କ ପୀଠ। ଆଚ୍ଛା।
ଏଠି କିଛି ଏମିତି ଷ୍ଟାର୍ଟିଂରୁ ଗଣେଶଙ୍କ ମୂର୍ତ୍ତି ଅଛି। ଏପଟେ ପୁଣି ପ୍ରଭୁ ହନୁମାନଙ୍କର ମୂର୍ତ୍ତି ଅଛି ଗୋଟେ। ତ ମୁଁ ଯାହା ଯାହା ଭିଡ଼ିଓ କରିବି, ଇନଷ୍ଟାଗ୍ରାମର ଆଇଡି ଏଠି ମେନସନ୍ କରିଦେଉଛି। ତ ମୁଁ ଇନଷ୍ଟାରେ ସିନେମାଟିକ୍ ଭିଡ଼ିଓ ପକାଇଦେବି। ତ ବ୍ଲଗ୍ରେ ସେମିତି ଖାଲି ଦେଖାଇ ଦେଉଛି। ଆଉ
ଏଇଠି ଦି ଜଣ ଯାକ ବୁଝାବୁଝି ହେଉଛନ୍ତି ଆଉ।
ଭାଇ, ପୁରା ରିଅଲିଷ୍ଟିକ୍ ଆଉ ନା, ଯାହାକୁ ଆଉ ମୂର୍ତ୍ତି ଗୁଡ଼ା ସବୁ ରିଅଲିଷ୍ଟିକ୍ ଲାଗୁଛି ପୁରା।
କି ମୂର୍ତ୍ତି ହେଇଛି ଭାଇରେ, ମସ୍ତ ମସ୍ତ ମୂର୍ତ୍ତି, ପୁରା ରିଅଲିଷ୍ଟିକ୍ ରେ ଭାଇ। ଭାଇ, ବାହୁବଲି ଏଠି ସୁଟ୍ ହେଇଥିଲା କିରେ? ପାହାଚ ଚଢ଼ି ଚଢ଼ି ପୁରା ହାଲିଆ। ଦେଖନ୍ତୁ ଟିକେ, ଏତେ ଉପରକୁ ଆସିଲା ପରେ ଯାଇକି ଗେଟ୍ଟା ଅଛି ଏଠି। ଚାଲନ୍ତୁ ଆଉ ଭିତରକୁ ଏଣ୍ଟ୍ରି କରିକି ଦେଖାଉଛି କେମିତି କ'ଣ।
ମନ୍ଦିରର ଗେଟ୍ଟା ଦେଖିପାରୁଥିବେ କେମିତି କ'ଣ ହେଇଛି, ଆଉ ବଢ଼ିଆ ହେଇଛି। ଚାଲ ଏଣ୍ଟ୍ରି କରିବା ଭିତରକୁ, ଦେଖିବା ଭିତରେ ସବୁ କ'ଣ। ମୋତେ ଗୋଟେ ଜିନିଷ ଭଲ ଲାଗିଲା, ମାନେ ମନ୍ଦିରର ଯେଉଁ ପଟକୁ ଦେଖିବ ଖାଲି କାରୁକାର୍ଯ୍ୟ, ଏ ଯେଉଁ ପଟକୁ ଦେଖିବ ଅତି ସୁନ୍ଦର।
ଭାଇ, ମୁଁ କେବେ ଭାବିନଥିଲି ମନ୍ଦିରଟା ଏମିତି ଦୁସ୍ତ ବୋଲି। କାରୁକାର୍ଯ୍ୟରେ ପୁରା ଯାହାକୁ ମାନିବାକୁ ପଡ଼ିବ, କାରୁକାର୍ଯ୍ୟ ବଢ଼ିଆ ଅଛି ଭାଇ। ଗୋଟେ ଏପଟ ସେପଟ ହେଇଯାଇଛି। ବାରି ମନ୍ଦିରର ପଛପଟେ ଆସିକି ଆଗ ପଟ ଭାବି ଦେଇଛୁ ଆଉ। ତ ଏଇଟା ହେଉଛି ଆଗ ପଟ ଗେଟ୍ଟା।
शाबाश बेटा।
ଯାଇକି ବାହାରକୁ ଦେଖୁଛି। ଏଇଟା ହିଁ ଆକ୍ଚୁଆଲି ଆଗ ପଟଟା, ଏଇଟା ଆଗ ପଟ ଗେଟ୍। ଭାଇ, ଆମେ ଏପଟେ ଆସିଥିଲେ କେବେ ପୁରା ଗାଡ଼ିରେ ଆସିଥାନ୍ତୁ ଘାଟିରେ, ଆମେ ପାହାଚରେ ଚାଲି ଚାଲି ଆସୁ। ବାବା ଆଖଣ୍ଡଳମଣୀ ମନ୍ଦିର, ବାଘୁଆପଲ୍ଲୀ। ଆକ୍ଚୁଆଲି ଏଇଟା ହିଁ ଏଣ୍ଟ୍ରିଟା ଆମର ଏପଟେ ହେବା କଥା, ସେପଟେ ହେଇଗଲା।
ପଛପଟେ ହେଇଯାଇଛି ଆମର।
ଆଉ ସେ ତୁରି ଫୁରି ବଜେଇକି ମାନେ ଏପଟେ welcome କରୁଛନ୍ତି, ଆମେ ଶଳା ସେପଟେ ଆସିକି। ଠିକ୍ ଅଛି, ସଂସ୍ଥା ଚାଲୁ। ଏଇଟା ହେଉଛି ଫ୍ରଣ୍ଟ ଗେଟ୍। କଷ ହେଇଛି ଯାହା କୁହ ଫ୍ରଣ୍ଟ ଗେଟ୍ଟା। ମାନେ କି କଲର୍ ହେଇଛି ଆପଣମାନେ ଟିକେ ଦେଖନ୍ତୁ ଆଗ। ଭାଇ, ମୁଁ କେବେ ଭାବିନଥିଲି ଏମିତି ଥିବ ବୋଲି, ଖଣ୍ଡପଡ଼ାରେ ଏମିତି ଗୋଟେ ମନ୍ଦିରରେ ପୁରା ଏମିତି କାରୁକାର୍ଯ୍ୟ ହେଇଥିବ ବାଘୁଆ ବୋଲି। ଆପଣ ଆସିଲେ ହିଁ ଜାଣିପାରିବେ ମନ୍ଦିରର କାମ। ଓ ବିୟୁଟିଫୁଲ୍। ଯୋଉ ପଟକୁ ଅନେଇବେ ସେପଟେ ସୌନ୍ଦର୍ଯ୍ୟ, ଯୋଉ ପଟକୁ ଅନେଇବେ ସେପଟକୁ। ନୟାଗଡ଼ଠୁ ଏଇଟା 22 କିଲୋମିଟର ପାଖାପାଖି ପଡ଼ୁଛି। ତ ବଢ଼ିଆ ମନ୍ଦିରଟେ, ଯେତେବେଳେ ଆସିକି ଦେଖିକି ଯିବେ, ମସ୍ତ ଲାଗୁଛି ଯାହା କୁହ। ସିନ୍ ପୁରା ଅଲଗା ପ୍ରକାର। ଆସିକି କେତେବେଳେ ଭିଜିଟ୍ କରିକି ଯାଆନ୍ତୁ। ମାନେ ନୟାଗଡ଼ଠୁ ଏତେ ପାଖରେ ଥାଇକି ବି ଆମେ ଜାଣିପାରିଲୁନୁ ଏ ମନ୍ଦିରଟା ଏମିତି ଗୋଟେ ଅଛି ବୋଲି। ଯିଏ ଜାଣିଥିବେ ଜାଣିଥିବେ, ଆମେ ତ ଜାଣିନୁ। ଆଉ ଏ ମନ୍ଦିର ଯୋଉ ପଟକୁ ଦେଖିବେ ସେପଟେ ପୁରା ସୌନ୍ଦର୍ଯ୍ୟ। ହଉ, ଏବେ ଠାକୁରଙ୍କୁ ଟିକେ ଦେଖେଇଦେବା।
ବଢ଼ିଆ ମନ୍ଦିରଟା ଭାଇ, ଯାହା କୁହ। ତ ଆମର ବୁଲାବୁଲି ସରିଯାଇଛି। ତ ଆମେ ଏବେ ବାହାରି ପଡ଼ିଲୁ ଗୋପାଳ ପ୍ରସାଦ ଗୋଟେ ମନ୍ଦିର ଯିବା ପାଇଁ। ତ ଏଇ ଭିଡ଼ିଓଟା, ଗୋପାଳ ପ୍ରସାଦ ଭିଡ଼ିଓଟା ମୁଁ ଆପଣଙ୍କୁ ପାର୍ଟ 2ରେ ଦେଖେଇବି। ପ୍ଲେସ୍ଟା ବହୁତ ଭଲ ଲାଗିଲା। ବେଷ୍ଟ ଥିଲା ପ୍ଲେସ୍ଟା, ଯାହା କୁହ। ଭାଇ, ଆମେ ବାହାରି ପଡ଼ିଛୁ ଗୋପାଳ ପ୍ରସାଦ ମନ୍ଦିର। ତ ଗୋପାଳ ପ୍ରସାଦ ମନ୍ଦିର ତ ମୁଁ ପାର୍ଟ 2ରେ ଦେଖେଇବି। ଆଉ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ଲାଇକ୍ କମେଣ୍ଟ କରିଦେବେ। ଆଉ ଫାର୍ଷ୍ଟ ଟାଇମ୍ ତ ଭ୍ଲଗ୍ କରିଛି, ଯଦି ଏପଟ ସେପଟ ହେଇଛି କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଆଉ କ'ଣ କହିବି ଭାଇ? ଆଉ ହଁ, ଇନଷ୍ଟାଗ୍ରାମର ଆଇଡି ମୁଁ ତଳେ ମେନସନ୍ କରିଦେଉଛି। ଇନଷ୍ଟାଗ୍ରାମରେ ଆପଣ ସବୁ ଜାଗାର ସିନେମାଟିକ୍ ଭିଡ଼ିଓ ଦେଖିପାରିବେ। ତ ଆଜି ଯେଉଁ ଆମେ ଆସିଥିଲୁ ବାଘୁଆପଲ୍ଲୀର ବାବା ଆଖଣ୍ଡଳମଣୀ ମନ୍ଦିରକୁ, ତ ଯାହା ଯାହା ଭ୍ଲଗ୍ ହେଇଛି ତାର ସିନେମାଟିକ୍ ଭିଡ଼ିଓ ମୁଁ ଇନଷ୍ଟାଗ୍ରାମରେ ପକେଇଦେବି। ତ ତଳେ ଏଠି ମୁଁ ଆଇଡି ମେନସନ୍ କରିଦେଉଛି, ଆପଣ ଯାଇକି ଦେଖିଦେବେ। ତ ଭିଡ଼ିଓ ଏଠି ରଖୁଛି, ଜୟ ଜଗନ୍ନାଥ।